ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
କୋଳରେ ଝିଅକୁ ବସାଇ ପଢ଼ାଇବା ମହଙ୍ଗା ପଡ଼ିଲା। ପ୍ରଘଟ ଫଟୋ ଦେଖି ଶିକ୍ଷକଙ୍କୁ ନିଲମ୍ବନ କଲେ ବିଇଓ। ନୀଳଗିରି, ନିଜ କର୍ତ୍ତବ୍ୟରେ ଅବହେଳା କରିନଥିଲେ, କିନ୍ତୁ ଅପରାଧ ଥିଲା ନିଜ 4 ବର୍ଷର କନ୍ୟାକୁ କୋଳରେ ବସାଇ ପିଲାଙ୍କୁ ପାଠ ପଢ଼ାଇବା, ଯାହା ପାଇଁ ଜଣେ କର୍ତ୍ତବ୍ୟରତ ଶିକ୍ଷକଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ସମ୍ପ୍ରତି ଏହି ଘଟଣା ନୀଳଗିରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ଅଣ୍ଡୋରା ନୋଡାଲ ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ଜେନା ପ୍ରତିଦିନ ତାଙ୍କ ସାନ ଝିଅକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ସ୍କୁଲକୁ ଯାଉଥିଲେ। କିନ୍ତୁ ପ୍ରାୟ ମାସେ ଦେଢ଼ ମାସ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରଟି ଖୋଲା ହୋଇନଥିବା ଯୋଗୁଁ ସେ ଝିଅକୁ ସାଥିରେ ସ୍କୁଲକୁ ନେଇ ଆସିଥିଲେ। ଏହି ଶିକ୍ଷକ ଜଣକ ଝିଅକୁ କୋଳରେ ବସାଇ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। କିନ୍ତୁ ଏତିକି ବେଳେ କେହି ଜଣେ ବ୍ୟକ୍ତି ଫଟୋ ଉତ୍ତୋଳନ କରି ପ୍ରଘଟ କରିଥିଲେ। ଏହି ଫଟୋ ଦେଖିବା ପରେ ଔପଦା ବିଇଓ ନାରାୟଣ ଦାସ ତାଙ୍କୁ ନିଲମ୍ବିତ କରିଛନ୍ତି। ଏ ସମ୍ପର୍କରେ ବିଇଓଙ୍କୁ ପଚରାଯିବାରୁ ଶିକ୍ଷା ନିୟମ ଅନୁସାରେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇ ଭୀମପୁର ପ୍ରାଥମିକ ସ୍କୁଲରେ ଅବସ୍ଥାପିତ କରାଯାଇଥିବା ସେ କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
କୋଳରେ ଝିଅକୁ ବସାଇ ପଢ଼ାଇବା ମହଙ୍ଗା ପଡ଼ିଲା। ପ୍ରଘଟ ଫଟୋ ଦେଖି ଶିକ୍ଷକଙ୍କୁ ନିଲମ୍ବନ କଲେ ବିଇଓ। ନୀଳଗିରି, ନିଜ କର୍ତ୍ତବ୍ୟରେ ଅବହେଳା କରିନଥିଲେ, କିନ୍ତୁ ଅପରାଧ ଥିଲା ନିଜ 4 ବର୍ଷର କନ୍ୟାକୁ କୋଳରେ ବସାଇ ପିଲାଙ୍କୁ ପାଠ ପଢ଼ାଇବା, ଯାହା ପାଇଁ ଜଣେ କର୍ତ୍ତବ୍ୟରତ ଶିକ୍ଷକଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ସମ୍ପ୍ରତି ଏହି ଘଟଣା ନୀଳଗିରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ଅଣ୍ଡୋରା ନୋଡାଲ ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ଜେନା ପ୍ରତିଦିନ ତାଙ୍କ ସାନ ଝିଅକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ସ୍କୁଲକୁ ଯାଉଥିଲେ। କିନ୍ତୁ ପ୍ରାୟ ମାସେ ଦେଢ଼ ମାସ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରଟି ଖୋଲା ହୋଇନଥିବା ଯୋଗୁଁ ସେ ଝିଅକୁ ସାଥିରେ ସ୍କୁଲକୁ ନେଇ ଆସିଥିଲେ। ଏହି ଶିକ୍ଷକ ଜଣକ ଝିଅକୁ କୋଳରେ ବସାଇ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। କିନ୍ତୁ ଏତିକି ବେଳେ କେହି ଜଣେ ବ୍ୟକ୍ତି ଫଟୋ ଉତ୍ତୋଳନ କରି ପ୍ରଘଟ କରିଥିଲେ। ଏହି ଫଟୋ ଦେଖିବା ପରେ ଔପଦା ବିଇଓ ନାରାୟଣ ଦାସ ତାଙ୍କୁ ନିଲମ୍ବିତ କରିଛନ୍ତି। ଏ ସମ୍ପର୍କରେ ବିଇଓଙ୍କୁ ପଚରାଯିବାରୁ ଶିକ୍ଷା ନିୟମ ଅନୁସାରେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇ ଭୀମପୁର ପ୍ରାଥମିକ ସ୍କୁଲରେ ଅବସ୍ଥାପିତ କରାଯାଇଥିବା ସେ କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।